ଦୋସ୍ତ।
ହିନ୍ଦୀରେ ନୁହଁ, ଓଡ଼ିଆରେ କହ। ଓଡ଼ିଆରେ କହ। ଏଇଟା ଓଡ଼ିଆ ବ୍ଲଗ୍ ତ ଓଡ଼ିଆରେ କହିବାକୁ ପଡ଼ିବ।
ହ୍ୟାଲୋ, କଣ କରୁଛ?
ଆମେ କୋଉଠି ଅଛୁ? ଅପା କୋଉଠି ଅଛି?
ଅପା ଅଛି ତା ବାପା ମମି ଘରେ।
ହଁ, ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି, କିନ୍ତୁ କାଲି କଣ୍ଟିନ୍ୟୁ କରିବି ବ୍ଲଗ୍ଟା। ତ ଆଜି ମୁଁ ଆମ ଘରକୁ ଆସିଛି ଆଉ ଇଏ ମୋର କ'ଣ ହେଲେ ତୁମ ଝିଅ ନା ମୋ ଝିଆରୀ କହ?
ଝିଅ।
ଝିଅ। ଆଜିର ବ୍ଲଗ୍କୁ କାଲି ଦେଖେଇବା, କିନ୍ତୁ ଆଜି ଯେହେତୁ ଆମେ ଷ୍ଟାର୍ଟ କରୁଛୁ, କାରଣ ମୁଁ ଆଜି ଆସି ପହଞ୍ଚିଲି, ଆସିବାଟା ଦେଖେଇ ପାରିଲିନି, କିଛି ଦେଖେଇ ପାରିଲିନି। କାଲି ଆମ ଘର ପ୍ରତିଷ୍ଠା ଅଛି ନୂଆ ଘରର, ତ ଆଜିଠୁ ବ୍ଲଗ୍ ସେଥିପାଇଁ ଷ୍ଟାର୍ଟ କରିଦେଇଛି। ଆଉ ଆମେ ଦୁଇ ଜଣ ଯେହେତୁ ଏଠି ଏନ୍ଜୟ କରୁଛୁ, ବହୁତ ସମସ୍ତେ ଆସିଲେଣି, କିନ୍ତୁ ଆମେ ଦୁଇ ଜଣ ଭାବିଲୁ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିଦେବୁ, କାଲିରୁ କଣ୍ଟିନ୍ୟୁ ଗେଲୁକୁ ଦେଖିପାରିବେ।
ମମି ଆଉ ତମର ସେତେବେଳେ ମତେ ଶୋଇବାରେ ବହୁତ ଭଲ ଲାଗେ। ଏକୁଟିଆ ମମି ସାଙ୍ଗରେ ଶୋଇବାରେ ଭଲ ଲାଗେ ନା ମତେ।
ଏକୁଟିଆ ମମି ପାଖରେ ଭଲ ଲାଗେ ନା?
ନା।
ତୁ ମମି ଆଉ ମୋ ପାଖରେ ଶୋଇଲେ ଭଲ ଲାଗେ?
ହଁ।
ତୁ ମତେ ଭଲ ପାଉ ନା କ'ଣ?
ହଁ।
ଆଉ ତୁ ବାଙ୍କୁ ଫୋନ୍ କରି କ'ଣ କହୁଥିଲୁ, କ୍ୟାଟ୍ ଜେଜୁଙ୍କୁ?
କି ତମେ ଅପାକୁ କହିଦବ କି ନାଇଁ, ତମେ ନିଜେ ନିଜେ ଚା ବନେଇବା ଏମିତି କରିବ କି ଆଗେ କ୍ଷୀର ପକେଇବ, ତାପରେ ଚାଇ ପକେଇବ, ଚାପତ୍ତି ପକେଇବ, ତାପରେ ଅଦରକ ପକେଇବ, ତାପରେ ଚିନି ପକେଇବ, ତାପରେ
କ୍ଷୀର ପକେଇବନି?
କ୍ଷୀର ଆଗେ କରିସାରିଲିଣି।
ଓହୋ।
ତାପରେ ତାକୁ ଫୁଟେଇ ନବ। ଯେତେବେଳେ ଫୁଟେଇ ଯିବ, ସେତେବେଳେ ଛନିରେ ବାହାର କରିକି ପିଇବ।
ଛାଣିକି ପିଇବ?
ହଁ।
ମୁଭି ଦେଖିକି?
ହଁ।
ହୁଁ?
ହଁ।
ମୋ ଗେଲୁକୁ ଚା ବନେଇ ଆସେ। କାଲି ବାଙ୍କୁ ଚା ରେସିପିଟା ସେୟାର କରୁଥିଲା ନା?
ହଁ।
ଚା ରେସିପି କଥା କହୁଥିଲା ଆଉ ମୋତେ ମିସ୍ କରୁଥିଲା, ମୁଁ ଆସିନଥିଲି, କାହିଁକିନା ମୁଁ ଗେଲୁ ଆସିଲା ସଣ୍ଡେ, ସରି, ମଣ୍ଡେ ଆସିଲା, ମୁଁ ଆଜି ଆସିଲି ନା?
ହଁ।
ବୁଧବାର ମୁଁ ଆସିଲି।
ହଁ।
ତ ଗେଲୁ ପୁରା ମୋତେ ମିସ୍ କରିଥିଲା ଆଉ ନା?
ହଁ।
ତୁ ମାଆକୁ କହୁଥିଲୁ ଅପାକୁ କାହିଁ ବାହାଘର କରିଥିଲ?
ହଁ।
କ'ଣ କହିଲୁ?
କି ଅପା କାହିଁକି ବାହାଘର କରିତେ, ଯେତେବେଳେ ମତେ ମନ ହଉଥାନ୍ତା ସେତେବେଳେ ମୁଁ ବାହାଘର କରିଥାନ୍ତି, ନହେଲେ ନ କରିଥାନ୍ତି।
ଓହୋ, ତୋର ଯେତେବେଳେ ମନ ହେଇଥାନ୍ତା ତୁ ମୋତେ ବାହାଘର କରିଥାନ୍ତୁ?
ହଁ।
ତୁ ଚାହୁଁନଥିଲୁ ମୁଁ ବାହା ହେଇକି ଯାଏ?
ନା।
ମୁଁ ସବୁବେଳେ ତୋ ପାଖରେ ରହିବି?
ନା, ହଁ।
ଆଁ?
ହଁ।
ତୁ ତ ଡେଲି ପଳଉଛୁ, ହରିୟାଣା ପଳଉଛୁ, ମୁଁ ସେଠୁ ଏଇଠି ଏକୁଟିଆ କ'ଣ କରିଥାନ୍ତି ମୁଁ ବାହା
ଆଚ୍ଛା, ଯେତେବେଳେ ମୁଁ ହରିୟାଣା ପଳେଇବି ସେତେବେଳେ ତମେ ପଳେଇବ ନା? ଯେତେବେଳେ ମୁଁ ଏଇଠି ଥିବି ତମେ ସେତେବେଳେ ପଳାଅ।
ମୁଁ ବା ଆସିଲି, ତୁ ଆସିଲୁ, ମୁଁ ଆସିଲି।
ହଁ।
ପୁଣି ତୁ
ଯେତେବେଳେ ମୁଁ ପଳେଇବି ସେତେବେଳେ ଯିବ, ୱାନ୍ ମନ୍ଥ ପରେ ଯିବ ତମେ।
ୱାନ୍ ମନ୍ଥ ଏଇଠି ରହିବି?
ହଁ।
ତୁ ୱାନ୍ ମନ୍ଥ ପରେ ଯିବୁ, ତାପରେ ମୁଁ ଯାଇକି ଯିବି?
ହଁ।
ଆଉ ପିଇସା ସେପଟେ ମୋତେ ଖୋଜିବେ।
ଖୋଜିବେ ତ ନିଜେ ବନେଇଦେବେ ଖାଇବା, ନହେଲେ ଅର୍ଡର କରିକି ଖାଇନେବେ।
ଓ, ପିଇସା ନିଜେ ବନେଇକି ଖାଇଦେବେ, ନହେଲେ ଅର୍ଡ଼ର କରିଦେବେ?
ହଁ।
ଆଉ ତୋତେ ପିଇସା ଭଲ ଲାଗନ୍ତି? ଭଲ ଲାଗନ୍ତି?
ହଁ।
କାଇଁ, ମୋତେ ତ ଭଲ ଲାଗନ୍ତିନି।
ମୁଁ ଜାଣିନି ତମକୁ କାହିଁକି ଭଲ ଲାଗନ୍ତିନି।
ତତେ କିନ୍ତୁ ଭଲ ଲାଗନ୍ତି?
ହଁ।
ଆଉ ଗେଲୁ ତାର ସବୁବେଳେ ମୋ ସହିତ ବହୁତ ଆଟାଚ୍, କାହିଁକିନା ଛୋଟବେଳେ ଯେତେବେଳେ ତାର ଜନ୍ମ ହେଇଥିଲା ମୋର ତ ଏଇ ଏବେ 2020ରେ।
ମୁଁ ଯେତେବେଳେ ସେ ଆସନ୍ତି, ମୋ ପାଇଁ କିଛି ନା କିଛି ଧରିକି ଆସନ୍ତି, ଡ୍ରେସ୍ ଧରିକି ଆସନ୍ତି, ଟେଡି ଧରିକି ଆସନ୍ତି, ମିଠା ଧରିକି ଆଜି ଆସିଲେ। ଆଉ ବହୁତ ଛୋଟ ଥିଲେ ଭରି ଭରିକି ଚକୋଲେଟ୍ ଆଣୁଥିଲେ ମୋ ପାଇଁ।
ପିଇସା ଆଣୁଥିଲେ ଏତେ ଜିନିଷ ତୋ ପାଇଁ?
ହଁ, ତମେ ବି ଆଣିଥିଲ, ଅପା ବି ଆଣିଥିଲେ।
ଅପା ପିଇସା ଏତେ ଜିନିଷ ଆଣୁଥିଲେ?
ହଁ।
ତାହେଲେ ପିଇସା ଭଲ।
ହଁ, ତମେ ବି।
ଆଉ କାଲି ପିଇସା ଆସିଲେ ତାହେଲେ କହିବା ଆଉ ଗେଲୁ କହୁଛି ଭଲ ଆଉ।
କାଲି କୋଉ ପିଇସା? ସିଦ୍ଧାନ୍ତ।
ପିଇସାଙ୍କ ନାଁ?
ହଁ।
ସେଇଠୁ ଭଲ ଲାଗନ୍ତି ତାହେଲେ ତତେ ଆଉ।
ହଁ।
କାଲି ଆସନ୍ତୁ କହିବା ଆଉ, ଗେଲୁକୁ ପୁରା ପିଇସା ପସନ୍ଦ ଆଉ।
ହଉ, ଠିକ ଅଛି, କାଲି ବଢିଆ ଭିଡ଼ିଓ ବନେଇବା।
ଶୋଇପଡ଼ିବା, ମାନେ ଶୋଇବା ଏଠି, କଥାବାର୍ତ୍ତା ହେବା।
ହଁ, ଖାଇକି ଆମେ ଶୋଇପଡ଼ିବା, କାଲି ଆମର ରୁଟିନ୍ ଷ୍ଟାର୍ଟ ହବ।
କାଲି ସକାଳୁ ଉଠିଲା ପରେ ସକାଳୁ ହିଁ ଭିଡ଼ିଓ ଷ୍ଟାର୍ଟ କରିବା।
ହଁ। ହଉ।
ହେଲା, ଫୁଲ୍ ଭିଡ଼ିଓ କାଲି ପୁରା ଗୋଟେ ଦିନର ଫୁଲ୍ ଭିଡ଼ିଓ ବନେଇବା ଆଉ।
ହଉ।
କାଲି ଭିଡ଼ିଓଟା ଗେଲୁ ବନେଇବ।
ହଉ, ଠିକ।
ଗେଲୁ ସ୍ପେଶାଲ ଭିଡ଼ିଓ।
ଠିକ ଅଛି।
ହୁଁ।
ତାପରେ ନେକ୍ସଟ ଡେ ଦିନ ଏଇଠି ଆମର ପୁରୀ ଛଣା ହେଉଛି ସକାଳୁ ଜଳଖିଆ ପାଇଁ। ଇଏ ଜଣେ ଆମର ସକାଳୁ ଜଳଖିଆ ବନେଇବା ପାଇଁ ଆସିଥିଲେ, ତ ପୁରୀ ଏଇଠି ସେ ଛାଣୁଛନ୍ତି ସକାଳୁ। ଘର ପ୍ରତିଷ୍ଠା ଯେହେତୁ, ରାତିରେ ଖାଇବା ଆଉ ଖରାବେଳେ ଖାଇବା ତ ନନା ବନେଇବେ, ଇଏ ସକାଳୁ ଜଳଖିଆ ହିଁ ବନଉଛନ୍ତି। ଆଉ ମୁଁ ଏଇଠି ଗୋଟେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, କିନ୍ତୁ ଯେହେତୁ ଆମ ସମସ୍ତଙ୍କ ମନ ଦୁଃଖ ଥିଲା, ମୋ ସାନ ଭାଇର ଦେହ ଖରାପ ଥିଲା, ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା, ତ ପୂଜା ଯେମିତି ସେମିତି ହେଇଗଲା, କିନ୍ତୁ ମୁଁ କିଛି ଭିଡ଼ିଓ ହିଁ ତା'ର ବନେଇ ପାରିଲିନି। ଆଉ ବାକି ସେଦିନର କିଛି ବି ବ୍ଲଗ୍ ବନେଇ ପାରିଲିନି। ତ ଏଇସବୁ ଘରେ ଫାଷ୍ଟ ସକାଳୁ ହିଁ ଯେତିକି କ୍ଲିପ୍ ବନେଇଥିଲି। ତ ଏମିତି ବ୍ୟସ୍ତ ରହିଗଲୁ କାମରେ, ତାପରେ ବାପା ବି ରହିଲେନି, ତ ଏମିତି ହେଇକି ତ ସେ ଦିନଟା ପଳେଇଲା। ତାପରେ ବ୍ଲଗ୍ ବନେଇ ହେଲାନି କିଛି। ତ ତାପରେ ମୁଁ ଯାହା ବନେଇଛି ଗେଲୁ ସହିତ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ନା, କିଛି କହିପାରିବିନି କିଛି, ମତେ କିଛି ତମେ କର।
ନାଇଁ, ତମେ କହୁନ, ତମ ଘର ପ୍ରତିଷ୍ଠା ହଉଛି, କେମିତି ଫିଲ୍ ହଉଛି?
ମତେ ଜମା କିଛି ଫିଲ୍ ହଉନି, କାମ କରି କରି
ଓ ଅପା ମାଗୁଛନ୍ତି।
ଏ ପୁରା ଏଇ ଦେଖିଲୁ କୋଉଠି ଚାଲ।
ଦେଇଦେବୁ ନା, ସେ କାନ ଲୋକ ରହିପାରିବେ।
ଏ ମାଇଁ ହେରିକା ଅଛନ୍ତି ବା। ଏପର୍ଯ୍ୟନ୍ତ ବି ସେ ଖାଉନି?
ନା।
ଏପଟେ ଏବେ ତମର ଆସିଲା, ଏବେ କୁହ କ'ଣ କହୁଛ?
କିଛି ନାହିଁ, କାମ କରି କରି ବହୁତ ଥକି ଗଲେଣି, ଆଉ କିଛି କହିବାକୁ ଚାହୁଁନି।
ଭୋକ? ଭୋକ କରିନି?
ଭୋକ ବି କଲାଣି।
ଆଉ ଖାଇବା ଆଉ ଚାଲ ଆଉ।
ଚାଲ।
ୱାନ୍ ମନ୍ଥ ପର୍ଯ୍ୟନ୍ତ ଅପାକୁ ଛାଡ଼ି ଦିଅ।
ୱାନ୍ ମନ୍ଥ ପର୍ଯ୍ୟନ୍ତ ଅପାଙ୍କୁ ଛାଡ଼ିଦିଅ।
ହଁ।
ତାର ପିଇସା କ'ଣ କହିଲେ?
ସେ କହିଲି ହଁ।
ହୁଁ?
ହଁ।
ଏଇଟା ତା ନେକ୍ସଟ ଡେର ଭିଡ଼ିଓ। ଏଇଟା ଆମେ ଭାଇର ମୋର ସନ୍ଧ୍ୟାବେଳେ ଟିକେ ମାର୍କେଟ ଯାଇଥିଲୁ, ତ ସେଇଠି ମୁଁ ଏ ଭିଡ଼ିଓଟା ବନେଇଥିଲି। ସବୁଦିନ ଭାବେ ଯେ ବ୍ଲଗ୍ ବନେଇବି, କିନ୍ତୁ ଟିକେ କ'ଣ ଭିଡ଼ିଓ ସୁଟ୍ କରିଥିବି, ତାପରେ ମୁଁ ଭୁଲିଯାଏ, ତାପରେ କୌଣସି କାମରେ ବ୍ୟସ୍ତ ରହିଯାଏ। ତ ଏମିତି କିଛି ବି ବ୍ଲଗ୍ ବନେଇନି, ଯାହା ଛୋଟ ମୋଟ କ୍ଲିପ୍ ଏଇଥିରେ ସେୟାର କରିଦେଇଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ମୁଁ ଚେଷ୍ଟା କରୁଛି ବ୍ଲଗ୍ ଦେବା ପାଇଁ। ତ ଏହାପରେ କିଛି ବ୍ଲଗ୍ ମୁଁ
ଏଇଟା ହେଉଛି ନୂଆ ଘରର ଭିଡ଼ିଓଟା। ତ ମୋତେ ଟାଇମ୍ ହେଇନଥିଲା, ପରେ ହିଁ ମୁଁ ଏଇଟା ଭିଡ଼ିଓ ବନେଇଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।